ଭୋଟରଲିଷ୍ଟ ମାମଲାରେ ସୋନିଆ ଗାନ୍ଧୀଙ୍କ ଦିଲ୍ଲୀକୋର୍ଟରେ ହେବ ଶୁଣାଣି। ନାଗରିକତା ପୂର୍ବରୁ ଭୋଟର ନାମ ତାଲିକାରେ ଅନ୍ତର୍ଭୁକ୍ତ ହେବା ଅଭିଯୋଗ। ଏହି ଅଭିଯୋଗକୁ ରାଜନୈତିକ ଉଦ୍ଦେଶ୍ୟ ବୋଲି କହିଛନ୍ତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ନାମ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବା ସହ ଜଡ଼ିତ ଏକ ମାମଲାରେ ଦିଲ୍ଲୀର ଏକ କୋର୍ଟ ଆଜି ତାଙ୍କ ବିରୁଦ୍ଧରେ ରାୟର ଫୌଜଦାରୀ ସଂଶୋଧନ ଆବେଦନର ଶୁଣାଣି କରିବେ। ଆବେଦନ ଅଭିଯୋଗ କରାଯାଇଛି ଯେ ଭାରତୀୟ ନାଗରିକତା ହାସଲ କରିବା ପୂର୍ବରୁ ସେମାନଙ୍କ ନାମ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହି ମାମଲାର ଶୁଣାଣି ରାଉଜ ଆଭେନ୍ୟୁ କୋର୍ଟରେ ହେବାକୁ ସ୍ଥିର କରାଯାଇଛି। ଏହା ପୂର୍ବରୁ ମାର୍ଚ୍ଚ 30 ତାରିଖରେ କୋର୍ଟ ଆଂଶିକ ଶୁଣାଣି ପରେ ମାମଲାକୁ ଏପ୍ରିଲ 18 ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲେ, ଯାହାଦ୍ୱାରା ପ୍ରତିରକ୍ଷା ପକ୍ଷକୁ ତାଙ୍କର ଚୁକ୍ତି ସମାପ୍ତ କରିବାକୁ ଅନୁମତି ଦିଆଯାଇଥିଲା। ଏହି ସଂଶୋଧନ ଆବେଦନ ଆଡଭୋକେଟ୍ ବିକାଶ ତ୍ରିପାଠୀଙ୍କ ଦ୍ୱାରା ଦାୟର କରାଯାଇଛି, ଯେଉଁଥିରେ ଏକ ଏଫଆଇଆର୍ ପଞ୍ଜୀକରଣ ଏବଂ ମାମଲାର ତଦନ୍ତ ଦାବି କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ଦିଆଯାଇଛି ଯେ ଏହି ମାମଲା ଜଣେ ବିଦେଶୀ ନାଗରିକଙ୍କ ଦ୍ୱାରା କରାଯାଇଥିବା ଏକ କଥିତ ମିଥ୍ୟା ଘୋଷଣା ସହିତ ଜଡ଼ିତ ଏବଂ ଜାଲ କାଗଜପତ୍ର ବିନା ଏପରି କାର୍ଯ୍ୟ ସମ୍ଭବ ହୋଇପାରିନଥାନ୍ତା। କୋର୍ଟରେ ଭୋଟର ତାଲିକାର ପ୍ରମାଣିତ କପି ଦାଖଲ କରି ଆବେଦନକାରୀ ଯୁକ୍ତି ଦର୍ଶାଇଥିଲେ ଯେ ଏକ ମିଥ୍ୟା ଘୋଷଣାର ପ୍ରଥମ ଦୃଷ୍ଟିକୋଣ ମାମଲା ପ୍ରମାଣିତ ହୋଇଛି, ଯାହାର ତଦନ୍ତ ଆବଶ୍ୟକ। ତଥାପି ସୋନିଆ ଗାନ୍ଧୀଙ୍କ ପକ୍ଷରୁ ଚୁକ୍ତି ଶେଷ ହୋଇପାରିଲା ନାହିଁ ଏବଂ ପରବର୍ତ୍ତୀ ଶୁଣାଣି ସମୟରେ ଏହା ଜାରି ରହିବ। ପୂର୍ବରୁ ଡିସେମ୍ବର 9, 2025ରେ ସ୍ୱତନ୍ତ୍ର ବିଚାରପତି ବିଶାଲ ଗୋଗେନ ଆବେଦନ ବିଚାର କରିଥିଲେ ଏବଂ ସୋନିଆ ଗାନ୍ଧୀ ଏବଂ ଦିଲ୍ଲୀ ପୋଲିସକୁ ନୋଟିସ୍ ଜାରି କରିଥିଲେ। କୋର୍ଟ କହିଥିଲେ ଯେ ସମ୍ବିଧାନ ଧାରା 329 ଅନୁଯାୟୀ ନିର୍ବାଚନ ସହିତ ଜଡ଼ିତ କର୍ତ୍ତୃପକ୍ଷଙ୍କ ଅଧିକାର କ୍ଷେତ୍ର ମଧ୍ୟରେ ଆସୁଥିବା ମାମଲାରେ ନ୍ୟାୟପାଳିକା ହସ୍ତକ୍ଷେପ କରିପାରିବ ନାହିଁ। ଅନ୍ୟପଟେ ସୋନିଆ ଗାନ୍ଧୀ ତାଙ୍କ ପ୍ରତିକ୍ରିୟାରେ ଅଭିଯୋଗଗୁଡ଼ିକୁ ଭିତ୍ତିହୀନ ବୋଲି କହିଛନ୍ତି। ସେ କହିଛନ୍ତି ଯେ ନାଗରିକତା ସମ୍ବନ୍ଧୀୟ ମାମଲା କେନ୍ଦ୍ର ସରକାରଙ୍କ ଅଧିକାର କ୍ଷେତ୍ର ମଧ୍ୟରେ ପଡ଼େ, ଯେତେବେଳେ ଭୋଟର ତାଲିକା ସମ୍ବନ୍ଧୀୟ ବିବାଦ ଭାରତୀୟ ନିର୍ବାଚନ କମିଶନଙ୍କ ଅଧୀନରେ ଆସେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଭିଯୋଗଗୁଡ଼ିକୁ ପ୍ରମାଣିତ କରିବା ପାଇଁ କୌଣସି ଠୋସ୍ ଡକୁମେଣ୍ଟରେ ପ୍ରମାଣପତ୍ର ଉପସ୍ଥାପିତ ହୋଇନାହିଁ ଏବଂ ଏହି ଆବେଦନ ନ୍ୟାୟିକ ପ୍ରକ୍ରିୟାରେ ଅପବ୍ୟବହାର। ରିପୋର୍ଟ, ସୂଚନା ଟିଭି 24x7।